ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏହି ଚାରୋଟି ଜିନିଷ ସମସ୍ତଙ୍କ ପାଇଁ ଅଟେ ଅତି ମହତ୍ତ୍ୱପୂର୍ଣ୍ଣ। ଜାଣିଗଲେ ଆପଣ ସବୁ କାର୍ଯ୍ୟରେ ହେବେ ସଫଳ। ମହାନ ପଣ୍ଡିତ ତଥା ଆଚାର୍ଯ୍ୟ ଚାଣକ୍ୟ ମନୁଷ୍ୟ ଜୀବନକୁ ସଫଳ କରିବାକୁ ନେଇ ଅନେକ କିଛି ବିଷୟରେ ଉଲ୍ଲେଖ କରିଛନ୍ତି। ସେ ଚାରୋଟି ଜିନିଷ ବିଷୟରେ ଉଲ୍ଲେଖ କରିଛନ୍ତି ଯାହାର ସ୍ଥାନ ସର୍ବୋପରି। ତେବେ ଚାଲନ୍ତୁ ଜାଣିବା ସେ କ'ଣ କହିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମନୁଷ୍ୟ ପାଇଁ ଅନ୍ୟ ଦାନ ସବୁଠାରୁ ବଡ଼ ଦାନ। ଭୋକିଲା ବ୍ୟକ୍ତିଙ୍କୁ ଖାଇବା ଦେବା, ଶେଷରେ ଥିବା ପାଣି ବ୍ୟକ୍ତିଙ୍କୁ ଦେବା ସବୁଠାରୁ ବଡ଼ ଦାନ। ଏଭଳି କରୁଥିବା ବ୍ୟକ୍ତି ମହାନ ପଣ୍ଡିତ ତଥା ଆଚାର୍ଯ୍ୟ ଚାଣକ୍ୟ ମନୁଷ୍ୟ ଜୀବନକୁ ସଫଳ କରିବାକୁ ନେଇ ଅନେକ କିଛି ବିଷୟରେ ଉଲ୍ଲେଖ କରିଛନ୍ତି। ସେ ଚାରୋଟି ଜିନିଷ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯାହାର ସ୍ଥାନ ସର୍ବୋପରି। ଚାଲନ୍ତୁ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମନୁଷ୍ୟ ପାଇଁ ଅନ୍ନଦାନ ସବୁଠାରୁ ବଡ଼ ଦାନ। ଭୋକିଲା ବ୍ୟକ୍ତିଙ୍କୁ ଖାଇବା ଦେବା, ଶେଷରେ ଥିବା ବ୍ୟକ୍ତିଙ୍କୁ ପାଣି ଦେବା ସବୁଠାରୁ ବଡ଼ ଦାନ। ହିନ୍ଦୁ ପଞ୍ଚାଙ୍ଗର 12ତମ ତିଥି ଅର୍ଥାତ୍ ଦ୍ୱାଦଶ ସର୍ବଠାରୁ ପବିତ୍ର ବୋଲି ଚାଣକ୍ୟ କହିଛନ୍ତି। ଏହି ଦିନ ଭଗବାନ ବିଷ୍ଣୁଙ୍କର, ଏଣୁ ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିବା, ଉପବାସ ରଖିବା ଦ୍ୱାରା ପ୍ରଭୁ କୃପା ଲାଭ ହୋଇଥାଏ ବୋଲି ସେ କହିଛନ୍ତି। ଗାୟତ୍ରୀ ମନ୍ତ୍ରକୁ ଚାଣକ୍ୟ ସବୁଠାରୁ ବଡ଼ ମନ୍ତ୍ର କହିଛନ୍ତି। ଏହି ମନ୍ତ୍ରର ଜପ ଦ୍ୱାରା ବ୍ୟକ୍ତିଙ୍କୁ ଶକ୍ତି, ଆୟୁ, ପ୍ରାଣ, ଧନ ପ୍ରାପ୍ତି ହୋଇଥାଏ। ଅନ୍ୟ ସମସ୍ତ ମନ୍ତ୍ରଠାରୁ ସର୍ବଶକ୍ତିମାନ। ଚାଣକ୍ୟ ଏହା ମଧ୍ୟ କହିଛନ୍ତି ଯେ ମଣିଷ ପାଇଁ ସବୁଠାରୁ ବଡ଼ ମା ପୃଥିବୀଠାରୁ ବଡ଼, ତାଠାରୁ ବଡ଼ ଦେବତା ଗୁରୁ, ଗୁରୁ ନା ଥିବା ସେ ଉଲ୍ଲେଖ କରିଛନ୍ତି। ତ ଜାଣିଲେ, ଏହି ଚାରୋଟି ଜିନିଷ ସମସ୍ତଙ୍କ ପାଇଁ ଅଟେ ଅତି ମହତ୍ତ୍ୱପୂର୍ଣ୍ଣ। ଜାଣିଗଲେ ଆପଣଙ୍କ ସବୁ କାମରେ ହେବ ସଫଳ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।